ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ମଟନ ଦମ୍ ବିରିୟାନୀର ରେସିପି। ବହୁତ ହି ସହଜ ଉପାୟରେ ଶିଖାଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ପ୍ରାୟ 700 ଗ୍ରାମ ମଟନ୍। ପ୍ରଥମେ ମଟନଟିକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ସେଥିରେ ମସଲା ସବୁକୁ ଆଡ଼୍ କରିନେବା। ଏଠି ମୁଁ କିଛି ଧନିଆ ପତ୍ରକୁ, ପୋଦିନା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ମଟନରେ ଏବେ ଆଡ଼୍ କରିଦେବା। ଅଳ୍ପ ଟିକେ ପତ୍ରକୁ ରଖିଦେବା ପରେ ୟୁଜ୍ କରିବା ପାଇଁ। ଏବେ ସେଥିରେ ଶୁଖିଲା ମସଲା ସବୁକୁ ଆଡ଼୍ କରିନେବା। ଦହିକୁ ଆଡ଼୍ କରିଦେବା। ଏଠି ମୁଁ 700 ଗ୍ରାମ ମଟନ୍ ପାଇଁ ପ୍ରାୟ 150 ଗ୍ରାମ ଦହିକୁ ଆଡ଼୍ କରୁଛି। ପ୍ରାୟ 3ଟି ପିଆଜକୁ ଆଗରୁ ଫ୍ରାଏ କରି ରଖିଥିଲି। ଏବେ ମଟନରେ ଆଡ଼୍ କରିନେବା। ଅଳ୍ପ ଟିକେ ପରେ ୟୁଜ୍ କରିବା ପାଇଁ ରଖିଦେବା। ଏବେ ସେଥିରେ ପ୍ରାୟ 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ପ୍ରାୟ 2ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିଦେବା, ଟେଷ୍ଟ ଭଲ ଆସିବ। ପ୍ରାୟ 1 ଚାମଚ ଘିଅକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେବା। ଶେଷରେ ପ୍ରାୟ ଅଧେ ଲେମ୍ବୁର ଜୁସ୍କୁ ଆଡ଼୍ କରିଦେବା। ଏବେ ଭଲ ଭାବରେ ସବୁ ମସଲାକୁ ମଟନ୍ ସହିତ ମିକ୍ସ କରିଦେବା। କଭର କରିଦେଇ ପ୍ରାୟ 5 ଘଣ୍ଟା ପାଇଁ ରେଷ୍ଟରେ ରଖିବା। ଫ୍ରେଣ୍ଡସ୍, ଏଠି ମୁଁ 700 ଗ୍ରାମ ମଟନ୍ ପାଇଁ ପ୍ରାୟ 2 ଗ୍ଲାସ୍ ବାସମତୀ ଚାଉଳକୁ ନେଉଛି। ସେଥିରେ ପାଣି ଢାଳି ପ୍ରାୟ 15ରୁ 20 ମିନିଟ୍ ପାଇଁ ଭିଜାଇ ରଖିଦେବା। ଚାଉଳଟିକୁ ଭିଜାଇ ରଖିବା ଦ୍ୱାରା ବିରିୟାନୀ କରିବା ପରେ ଭଲ ଫ୍ଲେଭର ଆସିବ। ଗ୍ୟାସଟିକୁ ଅନ୍ କରି ପ୍ରାୟ ଲୋରୁ ମିଡ଼ିୟମ୍ ହିଟ୍ରେ ପାଣିକୁ ଗରମ କରିନେବା। ପ୍ରଥମେ ସେଥିରେ ଅଳ୍ପ ଟିକେ ଶୁଖିଲା ମସଲାକୁ ଆଡ଼୍ କରିବା, ଯାହାଦ୍ୱାରା ଭାତରେ ଭଲ ଫ୍ଲେଭର ଆସିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା। ଅଳ୍ପ ଟିକେ ତେଲ ଆଡ଼୍ କରିବା, ଯାହାଦ୍ୱାରା ଭାତଟି ଲାଗିବ ନାହିଁ। ପାଣିଟି ହାଲକା ଗରମ ହୋଇ ଆସିଲାଣି। ଏବେ ସେଥିରେ ଭିଜାଇ ରଖିଥିବା ଚାଉଳକୁ ଆଡ଼୍ କରିବା। ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା ଓ ମଝିରେ ଚେକ୍ କରୁଥିବା, ନହେଲେ ଚାଉଳଟି ଅଧିକ କୁକ୍ ହୋଇଯିବ। ଦେଖନ୍ତୁ, ଚାଉଳଟି ପ୍ରାୟ 60% କୁକ୍ ହୋଇଯାଇଛି। ବିରିୟାନୀ ପାଇଁ ପୁରାପୁରି ପରଫେକ୍ଟ ହେବ। ଏବେ ଚାଉଳର ପାଣିକୁ ଛାଣି ନେବା। ଫ୍ରେଣ୍ଡସ୍, ମଟନଟି ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ପ୍ରଥମେ ଗୋଟେ କୁକରରେ ପ୍ରାୟ 2 ଚାମଚ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେବା। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆଡ଼୍ କରିଦେବା। ସେଥିରେ ହାଲକା ଟିକେ ପାଣି ଦେବା। ପ୍ରାୟ 2ଟି ହ୍ୱିସିଲରେ କୁକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମଟନଟି ପ୍ରାୟ 70% ସିଝି ଯାଇଛି। ଏବେ ଗୋଟେ ପ୍ୟାନ୍କୁ ପ୍ରାୟ 1 ଚାମଚ ତେଲରେ ଭଲ ଭାବେ ଗ୍ରୀସ୍ କରି ନେଇଛି। ଏବେ ସେଥିରେ ମଟନକୁ ଆଡ଼୍ କରିଦେବା। ଏବେ ସେଥିରେ ହାଫ୍ କୁକ୍ ହୋଇଥିବା ଭାତକୁ ଆଡ଼୍ କରିଦେବା ଓ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ସେଥିରେ ଅଳ୍ପ ଟିକେ ଫ୍ରାଏ କରି ରଖିଥିବା କ୍ରିସ୍ପି ପିଆଜକୁ ଦେବା। ଅଳ୍ପ ଧନିଆ ଓ ପୋଦିନା ପତ୍ରକୁ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିବା। ଘିଅ ଦ୍ୱାରା ବିରିୟାନୀରେ ବହୁତ ହି ଭଲ ଫ୍ଲେଭର ଆସିଥାଏ।
ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଅଧେ ଚାମଚ ଗରମ ମସଲାକୁ ଆଡ଼୍ କରୁଛି। ଏବେ ଆଲୁମିନିୟମ ଫଏଲରେ ଭଲ ଭାବରେ କଭର କରିଦେବା, ଷ୍ଟିମ୍ ଯେମିତି ବାହାରକୁ ନଯାଏ। ଆପଣ ଅଟା ଚକଟାକୁ ବି ସାଇଡ଼ରେ ଦେଇପାରିବେ କଭର କରିବା ଟାଇମ୍ରେ। ଏବେ ଭଲ ଭାବରେ କଭର କରିଦେଇ ପ୍ରାୟ 20 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ପ୍ରାୟ 20 ମିନିଟ୍ ପରେ କଭରଟିକୁ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ବିରିୟାନୀଟି ବହୁତ ହି ସୁନ୍ଦର ପ୍ରସ୍ତୁତ ହୋଇଯାଇଛି। ମଟନ୍ ଭଲ ଭାବେ କୁକ୍ ହୋଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।